ମଝି ଆକାଶରେ ଅସ୍ଥିର ହେଲା ବିମାନ। ସମସ୍ୟା ହେବାରୁ ଜରୁରୀ ଅବତରଣ କଲେ ଫୁକେଟ୍ ଦିଲ୍ଲୀ ଏୟାର ଇଣ୍ଡିଆର ପ୍ଲେନ୍। କିଛି ସମସ୍ୟା ହେବାରୁ ଦିଲ୍ଲୀରେ ନିରାପଦରେ ଅବତରଣ। ସମସ୍ତ ଯାତ୍ରୀ, କ୍ରିଉ ସଦସ୍ୟ ସୁରକ୍ଷିତ। କିଛି ଯାତ୍ରୀ ଆହତ ହୋଇଥିବା ସୂଚନା। ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କର ଗିରଫ ଘଟଣା। ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବାକୁ ଷ୍ଟାଲିନଙ୍କୁ ଦେଲେ ନିର୍ଦ୍ଦେଶ। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ ହୋଇଥିଲେ ଗିରଫ। ସିଏମ୍ଓରୁ ନାଇଡୁ କମିଶନଙ୍କର ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ବଡ଼ ସୂଚନା। କହିଲେ, ଟେକ୍ନିକାଲ ଉପାୟରେ କରାଯାଉଛି ପୁରା ଘଟଣାର ତଦନ୍ତ। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ କରାଯିବ ଜେରା। ଯାହାର ସମ୍ପୃକ୍ତି ଆସିବ, ହାଜର ହେବାକୁ ବାଧ୍ୟ। ବ୍ରହ୍ମପୁରରେ ପହଞ୍ଚିବା ପରେ ତପ୍ତପାଣି ପାନ୍ଥନିବାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ। ଆଜି ଗୋପାଳପୁରରେ ରାତ୍ରି ଯାପନ କରିବା କାର୍ଯ୍ୟକ୍ରମ। ଯାତ୍ରା ଅଧାରେ ରାସ୍ତାରେ ଲୋକଙ୍କୁ ବାଣ୍ଟିଲେ ଚକୋଲେଟ୍। ଗାଁ ଛାଡ଼ିବାକୁ ନାରାଜ ବଲାଙ୍ଗୀର ତଳବଞ୍ଜି ଗାଁ ଲୋକେ। ଲୋୟର ସୁକତେଲ ଡ୍ୟାମ୍ ପାଣି ଆସିଲେ ବୁଡ଼ିଯିବା ଆଶଙ୍କାରେ ଗାଁ ଛାଡୁନାହାନ୍ତି ଲୋକେ। ଟିମ୍ ସହ ପ୍ରଶାସନ ଘର ଭାଙ୍ଗିବାକୁ ଆସୁଥିବା ବେଳେ ରୋକିଲେ ଗ୍ରାମବାସୀ। ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସଚିବ ସ୍ତରୀୟ ବୈଠକ। ଲୋକଙ୍କୁ ରିଲିଫ ଏବଂ କ୍ଷୟକ୍ଷତି ପ୍ରଦାନ ପାଇଁ ପ୍ରାଥମିକତା। କିପରି ଜଣେ ବି ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ହେବେ, ଗୁରୁତ୍ୱ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ଗୁଜରାଟରେ ପିଲାଙ୍କର ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ପ୍ରାଣଘାତୀ ରୋଗରେ ରାଜ୍ୟରେ ଏପର୍ଯ୍ୟନ୍ତ 22 ଜଣଙ୍କ ପିଲାଙ୍କର ମୃତ୍ୟୁ। ବିରଳ ଭାଇରାଲ ରୋଗ, ଯାହା ରକ୍ତ ଶୋଷୁଥିବା ଏକ ପ୍ରକାରର କୀଟ ମାଧ୍ୟମରେ ବ୍ୟାପିଥାଏ।